ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome back. ଦେଖିବା, ଗୁଣନ ତ ସମସ୍ତଙ୍କୁ ଆସିଛି, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର ଗୁଣନ ଶିଖିବା। ଯଦି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖ ପିଲାମାନେ, ଆମର କ'ଣ ହେଇଛି ନା 14 ଆଉ 15କୁ ଗୁଣନ କରିବା। ତ ଆମର କେମିତି କରିବ ନା 5କୁ କେତେ ହେଇଗଲା ନା 5କୁ ହେଇଯିବ 20। 5 କେତେ ହେଇଯିବ? 20, 0 ରଖିନେବ 2। 5 କେତେ ହେଇଗଲା? 20, 0 ରଖିନେଲା 2। ତାପରେ କ'ଣ କରିବ ନା ତମେ ଆଗରୁ ଗୋଟିଏ ଶିଖିଛ, 5 2 ଚଉକ 20, 0 ରଖିନେଲା 2, ତାପରେ 5 କେ 5, 2 7, ହଁ ନା ନାଇଁ? ତାପରେ କ'ଣ କରୁଥିଲ ନା 1 ଚଉକୁ 4, ତାପରେ 1 କେ 1, ଏମିତି ମିଶ୍ରଣ କରୁଥିଲ। କିନ୍ତୁ ଆଜି ଆମେ ସେମିତି କରିବା ନାହିଁ। ତାହେଲେ କେମିତି କରିବା? ଆମେ ଡାଇରେକ୍ଟ ମାରିବା। କ'ଣ କରିବା? ଆମେ ଡାଇରେକ୍ଟ ମାରିବା। ତ ଦେଖ, 5କୁ 20, 5କୁ 20, 0 ରଖିନେଲା 2। ତାପରେ କ'ଣ କରିବା ନା ଦେଖ, ପ୍ରଥମେ ଏମିତି କାମଟା ଆମର ସରିଗଲା। ତାପରେ ଏମିତିକା ଛକି ଚିହ୍ନ କାମ କରିବା। ତାପରେ 5 କେ 5, 5 କେ 5, ଚଉକୁ 4, 5 4 କେତେ ହେଇଗଲା? 9, ଏଠି ଥିଲା 2, 9 2 କେତେ ହେଇଗଲା? 11, 1 ରଖିନେଲା 1। ତାପରେ 1 କେ 1, 1 ମିଶିଗଲା, ହେଲା 2। ଆମର ଉତ୍ତର ହେଇଗଲା 210। ବୁଝିଲ ଯଦି ଭଲ କଥା, ନ ବୁଝିଲ ଯଦି ଆହୁରି ଭଲ କଥା। ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ବୁଝିବେ ପୁରା ଆରାମସେ। ଦେଖ, 6 ଚଉକୁ କେତେ ନା 24, 6 ଚଉକୁ 24, 4 ରଖିନେଲା 2। ପ୍ରଥମେ ପ୍ରଥମେ ଟିକେ ଅବାଗିଆ ଲାଗିବ, ତାପରେ ପରେ ସେ। ତାପରେ ଦେଖ, ଏମିତି ଛକି ଚିହ୍ନ ପକେଇବା। 6 ଦୁଗୁଣେ କେତେ ନା 6 ଦୁଗୁଣେ 12, 3 ଚଉକୁ 12, 6 ଦୁଗୁଣେ 12, 3 ଚଉକୁ 12, 12 12 ହେଇଗଲା 24, 24 ଥିଲା 2, 24 2 କେତେ? 26, 6 ରଖିନେଲା 2, 6 ରଖିନେଲା 2। ତାପରେ 3 ଦୁଗୁଣେ 6, 6 ଏଠି 2 ଥିଲା, 6 2 କେତେ? 8। ବୁଝିଲା ପୁରା? ଏଠି ସେମିତିକା ନା 5 ତିରିକି କେତେ? 5 ତିରିକି ହେଉଛି 15, 5 ରଖିନେଲା 1। ତାପରେ ଛକି ଚିହ୍ନ, 5କୁ 20, 5କୁ 20, 3 ତିରିକି 9, 20 9 କେତେ? 29, ଏଠି ଅଛି 1, 29 ଏକ 30, 0 ରଖିନେଲା 3। ତାପରେ 3 ଚଉକ ହେଇଗଲା 12, 12 1 3 ମିଶିଗଲା, 12 3 କେତେ? 15। ଡାଇରେକ୍ଟ ଗୋଟେ ଧାଡ଼ିରେ, ଏତେ ବେପାର ଦରକାର ନାହିଁ। ଦେଖ, ତାପରେ ଏଇଟା କେମିତି କରିବା? ତ 3 ଚଉକ କେତେ ହବ? 3 ଚଉକ କେତେ ହେଇଯିବ? 3 ଚଉକୁ 12, 3 ଅଛି କି? 2, ଆଉ କହୁଛ 12, 2 ପଞ୍ଚା 10, 0 ରଖିନେଲା 1। ଆରାମସେ ପୁରା ତରବର ତରବର ଜମା ହବନି। 2 5 10, 0 ରଖିନେଲା 1। ତାପରେ ଛକି ଚିହ୍ନ, 2 ଦୁଗୁଣେ 4, 2 ପଞ୍ଚା 10, 4 10 କେତେ ହେଲା? 14, 1 ଥିଲା, 14 1 15, 5 ରଖିନେଲା 1। ପୁଣି କ'ଣ କରିବା ନା 2 ଦୁଗୁଣେ 4, ଏଠି 1 ଥିଲା, 4 1 5। ଆମର ଉତ୍ତର ସରିଲା 550। ଦେଖିବା ଏଇଟା କ'ଣ ଅଛି। ସେମିତି ପୁରା 4 ତିରିକି 12, 2 ରଖିନେଲା 1। ତାପରେ ଛକି ଚିହ୍ନ ବାଲା ଦେଖିବା ନା 4 ତିରିକି 12, 1 ତିରିକି 3, 4 ତିରିକି 12, 1 ତିରିକି 3, ବାକି କେତେ ହେଲା? 15, 15 ଏଠି 1 ଥିଲା, 15 1 16, 6 ରଖିନେଲା 1, 6 ରଖିନେଲା କ'ଣ ନା 1, 1 ତିରିକି 3, 1 ମିଶିଲା 3 1 4। ଆମର ଉତ୍ତର ହେଲା 462। ପୁରା ଆରାମସେ ତରବର ତରବର ଜମା ହବ। ତାପରେ ଆକୁ ସେମିତି କରିବା ନା 2 ତିରିକି 6, 2 ତିରିକି 6, ତାପରେ 2 ଚଉକୁ 8, 3 ତିରିକି 9, 8 9 17, 7 ରଖିନେଲା 1, 7 ରଖିନେଲା 1, 3 ଚଉକୁ 12, 1 ମିଶିଲା 13। ହେଲା, ଖେଳ ଖତମ, ପଇସା ହବ। ପୁରା ଏମିତି କଲେ ଆରାମସେ, ଏଥିରେ କିଛି ନାହିଁ। ନୂଆ ନୂଆ ଟିକେ ସେମିତି ଲାଗେ, ତାପରେ ପୁରା ଦେହ ଘଷା ଲାଗେ। ଦେଖ, 8 ଦୁଗୁଣେ କେତେ ନା 8 ଦୁଗୁଣେ 16, 6 ରଖିନେଲା 1, 8 ଦୁଗୁଣେ 16, 6 ରଖିନେଲା 1। ତାପରେ ଏମିତି 8 ଦୁଗୁଣେ 16, 2 ଦୁଗୁଣେ 4, 16 4 କେତେ? 20, 20 ହେଇଥିଲା 1, 20 1 21, 1 ରଖିନେଲା 2। ତାପରେ କ'ଣ କରିବା ନା 2 ଦୁଗୁଣ ହେଇଗଲା 4, 4 ହେଇଥିଲା 2, 4 2 6। ଆମର ଉତ୍ତର ହେଲା କେତେ ନା 616। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଇଟା କେମିତି କରିବା ନା 32 ଗୁଣନ 38। ଆରେ ହେଇ, ଯେତିକି ଆଉ ଗୋଟେ କଥା ଅଛି ନା କ'ଣ, ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଥିବ ଗୁଣନ କରିବାକୁ ଆଉ ଏକ ଅଙ୍କ ମିଶେଇଲେ ହେଉଥିବ 10। ଯେମିତି ଦେଖ, 2 ଆଉ 8 ମିଶିଲେ 10। ତାପରେ ଏଠି 4 ଆଉ 6 ମିଶିଲେ 10। ଆଉ କ'ଣ ହେଉଥିବ ନା ଏକ ଅଙ୍କ ତ ସମାନ ହେଉଥିବ। ମୁଁ ଏକ ଅଙ୍କ କହିଥିଲି ନା ନାହିଁ? ଏକ ଅଙ୍କ କ'ଣ ହେଉଥିବ ନା ମିଶିଲେ 10 ହେଉଥିବ, କିନ୍ତୁ ଦଶ ଅଙ୍କ ସମାନ ହେଉଥିବ। ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 2 2 ଥିଲା ନାଇଁ କି? ତାହେଲେ ଦଶ ଅଙ୍କ ସମାନ ଥିବ ଆଉ ଏକ ଅଙ୍କ ମିଶେଇଲେ 10 ହେଉଥିବ। ତାହେଲେ ତାକୁ ଆମେ କେମିତି କରିବା ନା ଡାଇରେକ୍ଟ ଆମେ କେମିତି କରିବା? ଡାଇରେକ୍ଟ ଏମିତି କରିବା। ଦେଖ, ଏଠି 3 ଅଛି, ଏଠି 3, ଏଠି 3, 3 ପରେ କେତେ ନା 4। ତମକୁ 3 ପରେ ହେଉଛି 4। ତାହେଲେ 3 ଥିଲା, ତାପରେ ହେଉଛି 4। ତାହେଲେ 3 ଚଉକା କେତେ ହେଇଗଲା ନା 12, ଆଉ ଇଏ 8 ଦୁଗୁଣ ହେଇଗଲା 16। ସଇଲା ଗୋଟେ ଧାଡ଼ିରେ। ଦେଖ, ଏଠି 4, 4 ପରେ କେତେ ନା ତମକୁ 5। ତାହେଲେ 4 5 କେତେ ହେଇଗଲା? 4 5 20। ଆଉ ଇଏ ଯେଉଁ କେତେ? 6 ଚଉକୁ 24। ଇଏ କେତେ? 6 ଚଉକୁ 24। ପୁରା ଆରାମସେ ତରବର ଜମା ହବନି। ତାପରେ ଦେଖିବା, ଇଏ ପରେ ସେମିତି ଲେଖା ହେଇଛି 7 ଆଉ 3 ମିଶିବ 10 ହେଇଯାଉଛି। ଆଉ ଏଠି କ'ଣ ଅଛି? ଦଶ ଅଙ୍କ ସମାନ ଅଛି। ତାପରେ 6 ଆଉ 4 ମିଶିକି 10 ହେଇଯାଉଛି। ଆଉ ଏଠି ଦଶ ଅଛି, ଅଙ୍କ ବି କ'ଣ ଅଛି ନା 8 8 ଦୁଇଟାକ ସମାନ ଅଛି। ଏଠି 5 5 ମିଶିଲେ 10, ଏ ଦୁଇଟାକ ସମାନ ଅଛି। ଏଠି 6 4 ମିଶିଲେ 10, ଆଉ ଏ ଦୁଇଟାକ ସମାନ ଅଛି। ହେଲା, କାମ କେମିତି କରିବା ନା ଦେଖ ନା 9ର ପରବର୍ତ୍ତୀ ସଂଖ୍ୟା କିଏ? ତମେ କହିବ 10। ତାହେଲେ 9କୁ 10ରେ ଗୁଣିଲେ 9 ଦଶ କେତେ? 90। 9 ଦଶ କେତେ? 90। ଆଉ 7 କି 21। କ'ଣ ହେଲା? 9021। ସାଙ୍ଗେ ସାଙ୍ଗେ ସରିଯାଉଛି, ଗୋଟେ ସେକେଣ୍ଡ ଲାଗିବ। ଦେଖ, 8 ପରେ କେତେ? 9, 9 72, 6 ଚଉକ 24। ସାଙ୍ଗେ ସାଙ୍ଗେ। ପ୍ରଥମେ ଟିକେ ଶିଖିବାକୁ ଟିକେ ଡେରି ହେବ, ତାପରେ ଶିଖିଲା ପରେ ଉଡ଼ିବ। ଚલો, 7 ପରେ କେତେ? 8, 7 8 56, 5 ଛଅ ନା କେତେ ଏଇଟା? 5 5 25। ସରିଲା। 6 ପରେ କେତେ? 7, 6 7 42, 6 24। ପୁରା ଚମତ୍କାର। ଏଇଟା ଆମର ହେଲା ଲାଷ୍ଟ, ଏଇଟା ସାରିଦେବା, ସାରିଦେଲେ ଗୋଟେ ଏଠି ରଖିଦେବା। ଦେଖ, ଏଠି ବି ସେଇ କଣ୍ଡିସନ କାମ କରିବ ନା ଦୁଇଟା ଏକ କ'ଣ ହେଉଛି? ଏକ ଅଙ୍କ ମିଶାଇଲେ 10 ହେଉଛି, ଆଉ ତାପରେ ଦଶକ ଅଙ୍କ ଦୁଇଟା ସମାନ ଅଛି, ପୁଣି ଦୁଇଟା ଏକ ଦୁଇ ଏକ ବିଶିଷ୍ଟ ସଂଖ୍ୟା ଲେଖା ହେଇଛି। ଗୁଣନ କ'ଣ କରିବା? 3ର ପରେ କେତେ? ତମେ କହିବ 4। ତାହେଲେ 3 ଚଉକ ହେଇଗଲା 12, ଆଉ 2 ଅଷ୍ଟା କେତେ ହେଇଯିବ? 16। ସରିଲା। ଏଠି ସେମିତି ସମାନ ଅଛି। ତାହେଲେ 4 ପରେ କେତେ? 4 ପରେ କେତେ ବି? 4 ପରେ 5। ତାହେଲେ 4 5 କେତେ ହେଇଯିବ? 20। 4 5 ଆମର ହେଇଯିବ 20। 3 ଛକା କେତେ? 3 ଛକା 21, 2021। ଏଠି ସେମିତିକା 5 ପରେ କେତେ? 6, 6 ପଞ୍ଚା 30, ଆଉ 8 ଦୁଗୁଣେ 16। ସରିଲା। ଏଠି ସେମିତି 6 ପରେ କେତେ ନା 7, ଆଉ 6 ସତା କେତେ ହେଇଗଲା? 42, ଆଉ 9 କେ 9। କିନ୍ତୁ ଏଇଟା ଭୁଲ ହବ। ଦେଖ, ଏଠି କ'ଣ ହଉଥିଲା ନା ଆମେ ଯାହା ବି କରୁଥିଲି, ଯେତେବେଳେ ଏକକ ଅଙ୍କ ଦୁଇଟା ଗୁଣୁଥିଲି, ସେତେବେଳେ ଦୁଇଟିକା ଅଙ୍କ ଆସୁଥିଲା। ଯେମିତି 8 ଦୁଗୁଣ 16, 1 6 ଦୁଇଟିକା ଅଙ୍କ ହେଇଗଲା। ତାପରେ 3 ସତା 21, 2 1 ଦୁଇଟିକା ଅଙ୍କ ହେଇଗଲା। କିନ୍ତୁ ଏଠି ଯେଉଁ 9 ହେଉଛି, ଏଠି ଆମକୁ ତାକୁ ଦୁଇଟିକା ଅଙ୍କ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆମକୁ ତାକୁ ଦୁଇଟିକା ଅଙ୍କ କରିବାକୁ ପଡ଼ିବ। ଦୁଇଟି ଯଦି ଅଙ୍କ କରିବା, ତାହେଲେ ଖାଲି 9କୁ ଦୁଇଟିକା ଅଙ୍କ କେମିତି କରିବା ନା ତା ପଛପଟେ ଶୂନ ବସେଇଦେବା। ହେଇଯିବ 0 9। କ'ଣ ହେଇଯିବ ନା 0 9। ରେଡ଼ି ତ? ହଉ, ଠିକ୍ ଅଛି। ସବୁ ଦୁଇଟିକା ଗୁଣନ ଶିଖିଲ। ପୁଣି ବିଭିନ୍ନ ପ୍ରକାର ବହୁତ ପ୍ରକାର ସର୍ଟ ଟ୍ରିକ୍ ଅଛି, କହିବ ଯଦି କମେଣ୍ଟରେ ସବୁ ଗୋଟା ଗୋଟା କରି ପକେଇଦେବା। ଆଉ thank you, Jay Jagannath.